ଖରାଦିନ ହେଉ ଅବା ବର୍ଷା ଦିନ, ବର୍ଷକର 12 ମାସ ଏଠି ଉଡ଼ୁଛି ଧୂଳି। ରାଜ୍ୟର ଉନ୍ନତି ହେବ, କିନ୍ତୁ ସୁସ୍ଥ ପରିବେଶରେ। ରାଜ୍ୟ ରାଜସ୍ୱ ବୃଦ୍ଧି ହେବ, କିନ୍ତୁ ଲୋକଙ୍କ ସୁସ୍ୱାସ୍ଥ୍ୟରେ। ରାଜ୍ୟ ଶିଳ୍ପାଞ୍ଚଳର ବିକାଶ ହେବ, କିନ୍ତୁ ଆଞ୍ଚଳିକ ଉନ୍ନତିରେ। ଏକଥା ବୋଧହୁଏ ଭୁଲି ଯାଉଛନ୍ତି ପ୍ରଶାସନ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳର ଜୀବନରେଖା କୁହାଯାଉଥିବା ଟମକା ମଙ୍ଗଳପୁର ରାସ୍ତାର। ଏଠାରେ ମାତ୍ରାଧିକ ଧୂଳି ଉଡ଼ି ସ୍ଥାନୀୟ ପରିବେଶ ପ୍ରଦୂଷିତ ହେଉଛି। ଏତେ ମାତ୍ରାରେ ଧୂଳି ଉଡ଼ୁଛି ଯେ ଲୋକମାନେ ଅଣନିଶ୍ୱାସୀ ହେବା ସହ ସାଧାରଣ ଦୋକାନୀ ଓ ଗ୍ରାହକମାନଙ୍କ ମହଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଲାଣି।
ଆପଣ ପରିଚୟଟା ଦିଅନ୍ତୁ।
ଶ୍ରୀ ସତ୍ୟପ୍ରକାଶ ମାଝୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ଜଣେ ଜଗାବଳିଆ ମାର୍କେଟର ସଦସ୍ୟ, କାଳିଆପାଣିର ଗ୍ରାମର। ଅସୁବିଧା କ'ଣ ଆଜ୍ଞା, ଏଠି ବିଭିନ୍ନ ବହୁତ ଗୁଡ଼ାଏ ମାଇନ୍ସ ଅଛି, ମାଇନ୍ସ ଅଛି। ଏଠି ସକାଳ ହେଲେ ବିଭିନ୍ନ ବିଭିନ୍ନ କମ୍ପାନୀର ହଉ କିମ୍ବା ଟ୍ରାନ୍ସପୋର୍ଟିଂ ହଉ, ବିଭିନ୍ନ ପ୍ରକାରର ଗାଡ଼ି ଆଉ ବହୁତ ଗାଡ଼ି, ଶହ ଶହ ଗାଡ଼ି ଏ ବାଟେ ଯାତାୟାତ କରୁଛନ୍ତି। ତା ଯାତାୟାତ କରୁଛନ୍ତି। ଆଉ ଏଠି ଆମେ ଗୋଟେ ଛୋଟ ଦୋକାନ ଦେଇ ବସିଛୁ। ଠିକ୍ ଟାଇମରେ ଆମେ ଧୂଳି ପାଇଁ ଦୋକାନ ଖୋଲି ପାରୁନୁ। ତାପରେ ସାଧାରଣ ଲୋକ ବି ରାସ୍ତାରେ ଯାତାୟାତ କରିପାରୁନାହାନ୍ତି। ଏଇସବୁ ଅସୁବିଧା ହେଉଛି। ଆଉ କେହି କେହି ଆଜ୍ଞା ଦେଖୁନାହାନ୍ତି ଟିକେ ରାସ୍ତାର କିମ୍ବା ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି, କୌଣସି କମ୍ପାନୀ ଦେଖୁନାହାନ୍ତି। ଏଠି ବହୁତ ଗୁଡ଼ାଏ କମ୍ପାନୀ ଅଛନ୍ତି, କିନ୍ତୁ କେହି ଟିକେ ପାଣି ପକେଇବା ପାଇଁ ବି ଯୋଗ୍ୟ ମାନେ ପଦକ୍ଷେପ ବି ନେଉନାହାନ୍ତି। ମୁଁ ଏତିକି ପ୍ରଶାସନଙ୍କ ଆଗରେ ରିକ୍ୱେଷ୍ଟ କରୁଛି, ପ୍ରଶାସନ ବି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆପଣଙ୍କ ଜରିଆରେ ବି କହୁଛି, ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ। ଆଉ ବିଭିନ୍ନ କମ୍ପାନୀ ମାନେ ବି ଟିକେ ଆକ୍ସନ ନେଲେ, ଟିକେ ପାଣି ଫାଣି ବ୍ୟବସ୍ଥା କଲେ ରାସ୍ତାରେ ପକେଇବାର, ଆମେ ଉପକୃତ ହେବୁ ଏବଂ କାଳିଆପାଣିର ଗ୍ରାମବାସୀ ମାନେ ସମସ୍ତେ ଉପକୃତ ହେବେ।
ଆପଣଙ୍କ ନାଁଟା କୁହନ୍ତୁ।
ନାରାୟଣ ମୁର୍ମୁ ଆଜ୍ଞା।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ଧୂଳି ରାତି ପାଇଲେ ଏଠି ଯାହାଫଳରେ ଧୂଳିର ପ୍ରଦୂଷଣ ହେଉଛି, ଆମେ ଆଉ ଆଜ୍ଞା ରହିପାରୁନୁ ଏଠି। ସେ ଦୋକାନ ବି ଖୋଲି ପାରୁନୁ ଆଜ୍ଞା। ଛୋଟ ମୋଟ ଦୋକାନ କରିକି ଚଳୁଛୁ ଆଜ୍ଞା, ଯାହାଫଳରେ ଆମେ ଏଟା ବି ଆମେ ଠିକ୍ ସେ ଦୋକାନ ଖୋଲି ପାରୁନୁ। ରାସ୍ତାରେ ଆଜ୍ଞା କମ୍ପାନୀ ପାଣି ପକାଉନି। ଟ୍ରାନ୍ସପୋର୍ଟିଂ ଠିକ୍ କମ୍ପାନୀ ଚଲାଉଛି। ରାତି ପାଇଲେ କୋଟି କୋଟି ଟଙ୍କାର ସମ୍ପତ୍ତି ଯାଉଛି, କିନ୍ତୁ ଆଜ୍ଞା ରାସ୍ତାରେ ପାଣି ଟିକେ ପକେଇବାର ନାହିଁ। ସେଥିପାଇଁ କିଛି ଆଜ୍ଞା କାହାକୁ କହିବ, କେହି ଶୁଣୁନାହାନ୍ତି ଆଜ୍ଞା।
ରାସ୍ତାରେ ଗଲାବେଳେ କିଛି ବି ଦେଖାଯାଉନି, ଦୁର୍ଘଟଣା ହେବାର ସମ୍ଭାବନା ବି ରହୁଛି। ଉକ୍ତ ସଡ଼କରେ ଟାଟା ଷ୍ଟିଲ୍, ଓଡ଼ିଶା ଖଣି ନିଗମ, ଇମ୍ଫା, ବେଦାନ୍ତ, ବାଲେଶ୍ୱର ଆଲେଜି ଖଣିରୁ କ୍ରୋମ୍ ବୋଝେଇ ଟ୍ରକ୍ ସବୁବେଳେ ଚଳାଚଳ କରୁଥିଲେ ମଧ୍ୟ ଏଠାରେ ଧୂଳି ନିୟନ୍ତ୍ରଣ ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ। ଏହି ଅଞ୍ଚଳରେ ଥିବା କମ୍ପାନୀମାନେ ରାସ୍ତାରେ ନିୟମିତ ଭାବେ ପାଣି ପକାଉନଥିବାରୁ ଏପରି ପରିସ୍ଥିତି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।